ମମିତା ମେହେର ହତ୍ୟାକାଣ୍ଡ ମାମଲା ପରିବାରର ଆବେଦନ ଉପରେ ଆଜି ହୋଇପାରେ ଶୁଣାଣି। ନିର୍ଦ୍ଦିଷ୍ଟ ସମୟ ଭିତରେ ତଦନ୍ତ ଶେଷ ପାଇଁ ଆବେଦନ କରିଥିଲେ ପରିବାର। ଶିକ୍ଷୟିତ୍ରୀ ମମିତାଙ୍କୁ ନ୍ୟାୟ ଦାବିରେ ଥମୁନି ବିଜେପିର ଆନ୍ଦୋଳନ। ଦିବ୍ୟଶଙ୍କରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବିରେ କେନ୍ଦୁଝରରେ ସୁଦାମ ମାରାଣ୍ଡିଙ୍କର କାରକେଡକୁ ଅଣ୍ଡାମାଡ଼। ଜଣେ ଅଟକ। ଭୁବନେଶ୍ୱରରେ ଯୁବ ମୋର୍ଚ୍ଚାର ଦସ୍ତଖତ ଅଭିଯାନ। ରାଜ୍ୟରେ ଚାଲିଛି ବଜ୍ରକାପ୍ତା ଚାଲାଣ। କନ୍ଧମାଳ ବାଲିଗୁଡ଼ାରେ ଏସ୍ଟିଏଫ୍ର ଚଢ଼ାଉ। ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର, ଦୁଇ ଅଭିଯୁକ୍ତ ଗିରଫ। ବର୍ଷକ ମଧ୍ୟରେ ଉଦ୍ଧାର ହେଲେଣି 7 ଜୀବନ୍ତ ବଜ୍ରକାପ୍ତା। ନୟାଗଡ଼ ରଣପୁର ଆର୍ଲି ଡିଭିଜନର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଘରେ ଭିଜିଲାନ୍ସ ରେଡ୍। ଏପଟେ ଭିଜିଲାନ୍ସର ଜାଲରେ ସୋନପୁର ଉପଜିଲ୍ଲାପାଳଙ୍କର ଅଫିସରର ମୁଖ୍ୟ କିରାଣୀ ରମେଶ ନାଗ। ବଲାଙ୍ଗୀର, ସୋନପୁର ସହିତ ତିନୋଟି ସ୍ଥାନରେ ଚାଲିଛି ଚଢ଼ାଉ। ଆଜି ପଞ୍ଚୁକର ଚତୁର୍ଥ ଦିନ ବୈକୁଣ୍ଠ ଚତୁର୍ଦ୍ଦଶୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ। ରାତି 11ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଭକ୍ତ। ସେପଟେ ବଡ଼ଓଷାରେ କଟକ ଧବଳେଶ୍ୱର ନିକଟରେ ଲାଗି ହେଲା ଗଜଭୋଗ। ସିଡନୀ ଡାଇଲଗ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ବୟାନ। କହିଲେ, କ୍ରିପ୍ଟୋ କରେନ୍ସି ଯେଭଳି ଭୁଲ ହାତରେ ନ ପଡ଼ିବ ଉଦ୍ୟମ କରନ୍ତୁ ସବୁ ଗଣତାନ୍ତ୍ରିକ ରାଷ୍ଟ୍ର। ଯୁବପିଢ଼ିକୁ ଧ୍ୱଂସ କରିଦେଇପାରେ ଏହି ଡିଜିଟାଲ ମୁଦ୍ରା। ଏବଂ ରାଜ୍ୟ ପୋଲିସ ଏକାଡେମୀରେ ପଞ୍ଚମ ଡିଏସ୍ପି ବ୍ୟାଚ୍ ଏବଂ ଦଶମ ସବ୍ ଇନ୍ସପେକ୍ଟର ବ୍ୟାଚ୍ର ଦୀକ୍ଷାନ୍ତ ସମାରୋହ। ପାସିଂ ଆଉଟ୍ ପରେଡ୍ରେ ନିଶା କାରବାର ନେଇ ରାଜ୍ୟପାଳଙ୍କର ଉଦ୍ବେଗ। ଶିଶୁଙ୍କୁ ଏଥିରୁ ରକ୍ଷା କରିବାକୁ ଯୁବ ଅଫିସରଙ୍କୁ ଆହ୍ୱାନ।